ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 23 ଅଗଷ୍ଟ 2021। ମଧୁର ସନ୍ତାନମାନେ, ନିଜେ ନିଜ ସହିତ ପ୍ରତିଜ୍ଞା କର ଯେ ମୋତେ ବହୁତ ବହୁତ ମିଠା ହେବାକୁ ପଡ଼ିବ। ସମସ୍ତଙ୍କୁ ସୁଖର ସ୍ନେହର ଦୃଷ୍ଟିରେ ଦେଖିବାକୁ ହେବ। କାହାର ନାମ ରୂପରେ ଆକର୍ଷିତ ହେବାର ନାହିଁ। ପ୍ରଶ୍ନ, ଯୋଗର ସିଦ୍ଧି କ'ଣ? ପରିପକ୍ୱ ଯୋଗୀର ଲକ୍ଷଣ ଶୁଣାଅ। ଉତ୍ତର, ସବୁ କର୍ମେନ୍ଦ୍ରିୟ ସମ୍ପୂର୍ଣ୍ଣ ଶାନ୍ତ ଶୀତଳ ହୋଇଯିବ, ଏହା ହେଉଛି ଯୋଗର ସିଦ୍ଧି। ପକ୍କା ଯୋଗୀ ସନ୍ତାନ ସେହିମାନେ ଯାହାଙ୍କର କର୍ମେନ୍ଦ୍ରିୟ ଟିକିଏ ହେଲେ ଚଞ୍ଚଳ ହେଉନଥିବ, ତିଳେ ମାତ୍ର କୌଣସି ଦେହଧାରୀ ପ୍ରତି ଦୃଷ୍ଟି ଯାଉନଥିବ। ମଧୁର ସନ୍ତାନମାନେ, ଏବେ ତୁମେ ଯୁବା ନୁହେଁ, ତୁମର ବାନପ୍ରସ୍ଥ ଅବସ୍ଥା ଅଟେ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ, ଗୀତର ଅର୍ଥକୁ ବିଚାର ସାଗର ମନ୍ଥନ କରି ଶୁଣିଦେବା ଉଚିତ, କାହିଁକି ନା ଏହା ହେଉଛି ନୂଆ ଦୁନିଆ ପାଇଁ ନୂଆ କଥା। ଏହି ନୂଆ କଥା ଏବେ ଶୁଣିବାକୁ ହେବ। ପିଲାମାନେ ଜାଣିଛନ୍ତି, ନୂଆ ଦୁନିଆର ସ୍ଥାପନକର୍ତ୍ତା କୌଣସି ମନୁଷ୍ୟ ହୋଇପାରିବେ ନାହିଁ। ତୁମେ ଯେତେବେଳେ ଏହି କଥା ଶୁଣୁଛ, ତୁମେ ଜାଣୁଛ ଯେ ଏହା 5000 ବର୍ଷ ପୂର୍ବର ପୁରୁଣା କଥା, ଯାହା ନୂଆ କରି ଶୁଣାଉଛନ୍ତି। ତେଣୁ ପୁରୁଣାରୁ ନୂଆ, ନୂଆରୁ ପୁରୁଣା ହୋଇଯାଉଛି। ଏବେ ତୁମେ ଜାଣୁଛ 5000 ବର୍ଷ ପୂର୍ବର ସେହି କଥାକୁ ବାବା ନୂଆ କରି ଶୁଣାଉଛନ୍ତି। ସେହି ପୁରୁଣା କଥା ଅଟେ। କ'ଣ ପାଇଁ ଶୁଣାଉଛନ୍ତି? ନୂଆ ଦୁନିଆରେ ବର୍ଷା ପାଇବା ପାଇଁ। ଏଥିରେ ଜ୍ଞାନ ନୃତ୍ୟ କରିବାକୁ ହୁଏ। ଭକ୍ତିରେ ମଧ୍ୟ ବହୁତ ନୃତ୍ୟ କରିଥାନ୍ତି। ଚତୁର୍ଦିଗରେ ଘୂରି ଘୂରି ନୃତ୍ୟ କରିଥାନ୍ତି। ଜ୍ଞାନର ନୃତ୍ୟ ତ ଅତି ସହଜ। ଭକ୍ତିରେ କର୍ମେନ୍ଦ୍ରିୟ ଦ୍ୱାରା ବହୁତ ଅଙ୍ଗଭଙ୍ଗୀ କରିବାକୁ ପଡ଼େ, ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ଏହା ତ କେବଳ ମନ ଭିତରେ ଜ୍ଞାନ ନୃତ୍ୟ ଚାଲିଥାଏ। ସୃଷ୍ଟିଚକ୍ର କିପରି ଘୁରୁଛି, ଏହି ଜ୍ଞାନ ବୁଦ୍ଧିରେ ଅଛି। ଏଥିରେ କୌଣସି କଷ୍ଟ ନାହିଁ। ହଁ, ବାବାଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରିବାକୁ ହେବ। କେତେକ ପିଲା ଫେଲ୍ ହୋଇଯାଆନ୍ତି, କେଉଁଠି ନା କେଉଁଠି ନିଚକୁ ଚାଲିଯାଆନ୍ତି। ସବୁଠାରୁ ମୁଖ୍ୟ କଥା ହେଲା ନାମ ରୂପରେ ଆକର୍ଷିତ ହେବା ଅନୁଚିତ। ସ୍ତ୍ରୀ ପୁରୁଷ କାମବିକାରର ବଶବର୍ତ୍ତୀ ହୋଇ ନାମ ରୂପରେ ଫସିଥାନ୍ତି। କ୍ରୋଧ ନାମ ରୂପର ଆକର୍ଷିତ କରାଏ ନାହିଁ। ପ୍ରଥମେ ପ୍ରଥମେ ଏଥିପ୍ରତି ବହୁତ ସଚେତନ ହେବା ଉଚିତ। କାହାରି ନାମ ରୂପରେ ଆକର୍ଷିତ ହେବା ଅନୁଚିତ। ନିଜକୁ ଆତ୍ମା ଭାବିବାକୁ ହେବ। ମୁଁ ଆତ୍ମା ଅଶରୀରୀ ଆସିଥିଲି, ଏବେ ଅଶରୀରୀ ହୋଇ ଯିବାକୁ ହେବ। ଏହି ଅଶରୀର ଶରୀରର ଅଭିମାନ ତ୍ୟାଗ କରିବାକୁ ହେବ। ନାମ ରୂପରେ ଛନ୍ଦି ହେବା ବହୁତ ବଡ଼ ରୋଗ ଅଟେ। ବାବା ପିଲାମାନଙ୍କୁ ସାବଧାନ କରୁଛନ୍ତି। କେହି କେହି ଏହି କଥାକୁ ବୁଝୁନାହାନ୍ତି। କହନ୍ତି, ବାବା ବେକାରରେ ଏପରି କହୁଛନ୍ତି ଯେ ନାମ ରୂପରେ ଲଟକି ରହିଛ। କିନ୍ତୁ ଏହା ହେଉଛି ଗୁପ୍ତ ବେମାରୀ। ସେଥିପାଇଁ ଅବିନାଶୀ ସାଜନ ସଜନୀମାନଙ୍କୁ ଅଥବା ବାବା ପିଲାମାନଙ୍କୁ ସଜାଇ ରଖୁଛନ୍ତି, ସଜାଗ ରଖୁଛନ୍ତି। ପିଲାମାନେ ଜାଗ୍ରତ ହୁଅ। ଏବେ ପୁନର୍ବାର କଳିଯୁଗ ପରେ ସତ୍ୟଯୁଗ ଆସିବ। ବାବା ଜ୍ୟୋତି ଉଜ୍ଜୀବିତ କରିବାକୁ ଆସୁଛନ୍ତି। ମନୁଷ୍ୟ ମୃତ୍ୟୁ ପରେ ତାଙ୍କ ପାଇଁ ଜ୍ୟୋତି ଜାଗରଣ କରି ପୁଣି ଦୀପ ଉପରେ ଧ୍ୟାନ ରଖିଥାନ୍ତି, ଯେପରି ଲିଭି ନଯାଏ, ଆତ୍ମା ଅନ୍ଧକାରରେ ନ ରହୁ। ବାସ୍ତବରେ ଏହା ସବୁ ଭକ୍ତି ମାର୍ଗର କଥା। ଆତ୍ମା ତ ଏକ ସେକେଣ୍ଡରେ ଚାଲିଯାଉଛି। କେତେକ ଲୋକ ଜ୍ୟୋତିକୁ ମଧ୍ୟ ଭଗବାନ ମାନିଥାନ୍ତି। ବ୍ରହ୍ମକୁ ବଡ଼ ଜ୍ୟୋତି କହିଥାନ୍ତି। ବ୍ରହ୍ମ ସମାଜୀମାନଙ୍କ ମନ୍ଦିରରେ ରାତିଦିନ ଜ୍ୟୋତି ଜଳୁଥାଏ। କେତେ ଖର୍ଚ୍ଚ ହୋଇଥାଏ, ବ୍ୟର୍ଥରେ ଘିଅ ସରିଥାଏ। ଏଠାରେ ସେସବୁ କିଛି ଜାଳିବାର ନାହିଁ। ବାବାଙ୍କ ସ୍ମୃତି ଘିଅର କାମ କରିଥାଏ। ସ୍ମୃତି ରୂପୀ ଘୃତ ଅଟେ। ତେଣୁ ମଧୁର ସନ୍ତାନମାନେ ଏହି କଥା ବୁଝୁଛନ୍ତି। ନୂଆ କଥା ହୋଇଥିବା ଯୋଗୁଁ ଝଗଡ଼ା ହେଉଛି। ବାବା କହୁଛନ୍ତି, ମୁଁ ମିଠା ପିଲାମାନଙ୍କ ପାଖକୁ ଆସୁଛି, ଭାରତରେ ହିଁ ଆସୁଛି। ନିଜର ଜନ୍ମ ଦେଶ ସମସ୍ତଙ୍କର ପ୍ରିୟ ହୋଇଥାଏ। ବାବାଙ୍କୁ ତ ସମସ୍ତେ ପ୍ରିୟ ଲାଗିଥାନ୍ତି। ତଥାପି ମୁଁ ନିଜ ଦେଶ ଭାରତକୁ ଆସୁଛି। ଭାରତରେ କୃଷ୍ଣଙ୍କ ନାମ ନଥିଲେ ସମସ୍ତେ ମନୁଷ୍ୟ ମାତ୍ରକେ ଶିବ ବାବାଙ୍କୁ ମାନିଥାନ୍ତେ। ଶିବଙ୍କ ମନ୍ଦିରକୁ କେତେ ଯାଉଛନ୍ତି। ସୋମନାଥ ମନ୍ଦିର ସବୁଠାରୁ ବଡ଼ ମନ୍ଦିର ଥିଲା। ଏବେ କେତେ ଅନେକ ବଡ଼ ମନ୍ଦିର ହୋଇଯାଇ ଗଲାଣି। କୃଷ୍ଣଙ୍କୁ ଏତେ ମାନୁନାହାନ୍ତି ଯେତେ ଅବିନାଶୀ ବାବାଙ୍କୁ ମାନୁଛନ୍ତି। ତେଣୁ ବର୍ତ୍ତମାନ ତୁମ ପାଇଁ ବାବାଙ୍କ ଠାରୁ ପ୍ରିୟ କିଛି ନାହିଁ। ଏଥିରେ ସ୍ୱୀକାରର କିଛି, ସାକାରର କିଛି ମହିମା ନାହିଁ। ଏହା ନିରାକାରଙ୍କର ମହିମା, ଯିଏ ଅଭୋକ୍ତା ଅଟନ୍ତି। ଅବିନାଶୀ ବାବା ସ୍ୱର୍ଗର ରଚୟିତା ହୋଇଥିବାରୁ ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କରିବା ଉଚିତ। ଆଜିକାଲି କରି କରି କାଳ ଖାଇଯିବ। ଆଉ ଅଳ୍ପ ସମୟ ଅଛି, ବାବାଙ୍କଠାରୁ ସମ୍ପତ୍ତିର ଅଧିକାର ତ ନେଇଯାଅ। ସମାଚାର ଲେଖି ସବୁ ବୁଝାଇବାକୁ ପଡ଼ିଥାଏ। ଯଦି ନିଶ୍ଚୟ ଅଛି, ତେବେ ଇଏ ଅବିନାଶୀ ବାବା ଅଟନ୍ତି। କେତେ ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କର, ନଚେତ୍ ବାହାରକୁ ଗଲେ ତୁରନ୍ତ ଭୁଲିଯିବ। ବାବା କଲ୍ୟାଣକାରୀ ଅଟନ୍ତି ନା? ବାବା କହନ୍ତି, ଏହି ଯୋଗ ଦ୍ୱାରା ହିଁ ତୁମର ସବୁ ଦୁଃଖ 21 ଜନ୍ମ ନିମନ୍ତେ ଦୂର ହେବ। ଝିଅମାନେ ଘରେ ମଧ୍ୟ ବୁଝାଇବା ଉଚିତ ଯେ ଏବେ ସବୁ ଦୁଃଖ ଦୂର କରୁଥିବା ଅବିନାଶୀ ବାବାଙ୍କୁ ମନେ ପକାଇଲେ ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ପବିତ୍ର ନିଶ୍ଚୟ ରହିବାକୁ ପଡ଼ିବ। ମୂଳ କଥା ହେଉଛି ପବିତ୍ରତାର। ଯେତେ ଅଧିକ ବାବାଙ୍କ ସ୍ମୃତିରେ ରହିବ, ଇନ୍ଦ୍ରିୟ ମଧ୍ୟ ଶାନ୍ତ ହୋଇଯିବ। ଯୋଗରେ ସମ୍ପୂର୍ଣ୍ଣ ସିଦ୍ଧିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଇନ୍ଦ୍ରିୟ ମଧ୍ୟ ଶାନ୍ତ ହୋଇନଥାଏ। ପ୍ରତ୍ୟେକ ନିଜକୁ ଚେକ୍ କର, କାମ ବିକାର ମୋତେ ଧୋକା ଦେଉନାହିଁ ତ? ତେବେ କୌଣସି ଚଞ୍ଚଳତା ଆସିବା ଅନୁଚିତ। ଯଦି ମୁଁ ପରିପକ୍ୱ ଯୋଗୀ ହୋଇଥାଏ, ଏହା ଯେପରିକି ବାନପ୍ରସ୍ଥ ଅବସ୍ଥା ଅଟେ। ବାବାଙ୍କୁ ହିଁ ମନେ ପକାଇବା ଉଚିତ। ବାବା ସବୁ ସନ୍ତାନମାନଙ୍କୁ ବୁଝାଉଛନ୍ତି, ଯେବେ ତୁମେ ଉତ୍ତମ ଯୋଗୀ ହୋଇଯିବ, ତେବେ ଆଖି କେଉଁଠାରେ ନିମଗ୍ନ ହେବ ନାହିଁ ଏବଂ ତୁମର ଇନ୍ଦ୍ରିୟ ଶାନ୍ତ ହୋଇଯିବ। ଏହା ହେଉଛି ମୁଖ୍ୟ, ଯିଏ ସମସ୍ତଙ୍କୁ ଧୋକା ଦେଉଛି। ଯୋଗରେ ଉତ୍ତମ ଅବସ୍ଥା ସ୍ଥାୟୀ ହୋଇଗଲେ ଅନୁଭବ ହେବ ଯେ ଆମେ ଯେପରି ଯୁବାବସ୍ଥାରେ ହିଁ ବାନପ୍ରସ୍ଥ ଅବସ୍ଥାକୁ ପ୍ରାପ୍ତ କରିଛୁ। ବାବା କହୁଛନ୍ତି, କାମ ମହାଶତ୍ରୁ, ତେଣୁ ନିଜର ଯାଞ୍ଚ କରିଚାଲ। ଯେବେ ବାବାଙ୍କ ସ୍ମୃତିରେ ରହିବ, ସେତେ କର୍ମେନ୍ଦ୍ରିୟ ଶାନ୍ତ ହୋଇ ସ୍ୱଭାବ ବହୁତ ମିଠା ହୋଇଯିବ। ଅନୁଭବ ହେବ, ମୁଁ ଆଗରୁ କେତେ କଠୋର ଥିଲି, ଏବେ କେତେ ସୁମଧୁର ହୋଇଗଲିଣି। ବାବା ପ୍ରେମର ସାଗର ହୋଇଥିବାରୁ ପିଲାମାନଙ୍କୁ ମଧ୍ୟ ସେପରି ହେବାକୁ ପଡ଼ିବ। ତେଣୁ ବାବା କହୁଛନ୍ତି, ସମସ୍ତଙ୍କ ପ୍ରତି ସ୍ନେହର ଦୃଷ୍ଟି ରହୁ। ଯଦି କାହାକୁ ଦୁଃଖ ଦେବ, ତେବେ ଦୁଃଖୀ ହୋଇ ମରିବ। ସେଥିପାଇଁ ବହୁତ ମିଠା ହେବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ରୂପ ବସନ୍ତ ଅଟେ ନା? ବାବାଙ୍କଠାରୁ କେତେ ଅମୂଲ୍ୟ ଜ୍ଞାନରତ୍ନ ମିଳୁଛି, ଯାହାଦ୍ୱାରା ତୁମେ ବୁଦ୍ଧିରୂପକ ଝୁଲାମୁଣି ଭରୁଛ। ଲୋକମାନେ ଶଙ୍କରଙ୍କ ଆଗକୁ ଯାଇ କହନ୍ତି, ଝୁଲାମୁଣି ଭରିଦିଅ। ସେମାନେ ଜାଣିନାହାନ୍ତି ଯେ ଶଙ୍କର ଝୁଲାମୁଣି ଭରନ୍ତି ନାହିଁ। ଏବେ ତୁମେ ଜାଣୁଛ, ଜ୍ଞାନସାଗର ବାବା ଆମର ଜ୍ଞାନରତ୍ନ ଦ୍ୱାରା ଝୁଲାମୁଣି ଭରୁଛନ୍ତି। ତୁମେ ମଧ୍ୟ ରୂପ ବସନ୍ତ ଅଟ। ପ୍ରତ୍ୟେକଙ୍କର ଆତ୍ମା ରୂପ ବସନ୍ତ ଅଟେ। ନିଜକୁ ଦେଖ, ମୁଁ କେତେ ଜ୍ଞାନରତ୍ନ ଧାରଣ କରି ଜ୍ଞାନ ନୃତ୍ୟ କରୁଛି ଅଥବା ଜ୍ଞାନ ରତ୍ନର ଦାନ କରୁଛି। ସବୁଠାରୁ ଶ୍ରେଷ୍ଠ ରତ୍ନ ହେଉଛି ମନ୍ମନାଭବ। ବାବାଙ୍କୁ ମନେ ପକାଇଲେ ବାବାଙ୍କ ସମ୍ପତ୍ତି ପ୍ରାପ୍ତ କରୁଛ। ଯେପରି ବାବାଙ୍କଠାରୁ ଜ୍ଞାନ ଭରି ହୋଇ ରହିଛି, ସେହିପରି ବାବା ବସି ପିଲାମାନଙ୍କୁ ନିଜ ସମାନ କରୁଛନ୍ତି। ଗୁରୁମାନେ ମଧ୍ୟ ନିଜ ସମାନ କରିଥାନ୍ତି। ଇଏ ହେଉଛନ୍ତି ଅବିନାଶୀ ବାବା, ଯାହାଙ୍କ ରୂପ ବିନ୍ଦୁ। ତୁମର ରୂପ ମଧ୍ୟ ବିନ୍ଦୁ। ତୁମକୁ ନିଜ ସମାନ ଜ୍ଞାନର ସାଗର କରାଉଛନ୍ତି। ଯେତେ ଧାରଣ କରିବ, କରାଇବ, ତେବେ ଯାଇ ବୁଝିବ ଯେ ଆମର ପଦ ଉଚ୍ଚ ହେବ। ଅନେକଙ୍କର କଲ୍ୟାଣକାରୀ ହେଲେ ବହୁତଙ୍କର ଆଶୀର୍ବାଦ ମିଳିବ। ବାବା ମଧ୍ୟ ପ୍ରତ୍ୟହ ସେବା କରୁଛନ୍ତି ନା? ଏହି କନ୍ୟା ଗୁଲଜାର କେତେ ମଧୁର ଭାଷାରେ ବୁଝାଉଛନ୍ତି।
ସମସ୍ତଙ୍କୁ ପସନ୍ଦ ଆସୁଛି। ଇଚ୍ଛା ହେଉଛି ଏହିପରି ବ୍ରାହ୍ମଣ ଆମକୁ ମଧ୍ୟ ମିଳୁ, ବ୍ରାହ୍ମଣୀ ଆମକୁ ମଧ୍ୟ ମିଳୁ। ଜଣେ ବ୍ରାହ୍ମଣୀ ସବୁ ଜାଗାକୁ ତ ଯାଇପାରିବେ ନାହିଁ। ତଥାପି ବାବା କହୁଛନ୍ତି, ଯିଏ ଭାବୁଛନ୍ତି ମୁଁ ଭଲ ବୁଝାଉଛି, ସେ ଅଲରାଉଣ୍ଡ ଅର୍ଥାତ୍ ସବୁ ସ୍ଥାନରେ ସେବା କରିବା ଆବଶ୍ୟକ। ସ୍ୱତଃ ଆଗ୍ରହ ରହିବା ଉଚିତ, ମୁଁ ସେଣ୍ଟର୍ସ ଗୁଡ଼ିକୁ ବୁଲି ଦେଖିବି। ଯେଉଁମାନେ ଭାବୁଛନ୍ତି ମୁଁ ବହୁତଙ୍କର କଲ୍ୟାଣ କରିପାରିବି, ମୋ ସେବାରେ ଭଲ ପ୍ରଭାବ ପଡ଼ୁଛି, ତେବେ ସେବାର ଶୌଖିନ ହେବା ଆବଶ୍ୟକ। 10-15 ଦିନ ଯାଇ ସେଣ୍ଟର ସବୁ ବୁଲି ଆସେ। ଜଣକୁ ଦେଖି ପୁଣି ଅନ୍ୟମାନେ ମଧ୍ୟ ଶିଖିବେ। ଯିଏ କରିବ ସିଏ ପାଇବ। ଏହି ସେବା ବହୁତ କଲ୍ୟାଣକାରୀ ଅଟେ। ତୁମେ ମନୁଷ୍ୟମାନଙ୍କୁ ଜୀବଦାନ ଦେଉଛ, ଏହା ବହୁତ ଉତ୍ତମରୁ ଉତ୍ତମ କାର୍ଯ୍ୟ। ବ୍ୟବସାୟୀମାନେ ମଧ୍ୟ କୌଣସି ନା କୌଣସି ଯୁକ୍ତିରେ ସମୟ ବାହାର କରି ସେବାରେ ଯାଇପାରିବେ। ସେବାଧାରୀଙ୍କୁ ବାବା ସ୍ନେହ କରିବା ସହିତ ପାଳନା ମଧ୍ୟ କରିବେ। ଯେଉଁମାନଙ୍କର ସେବାରେ ଆଗ୍ରହ ଥିବ, ସେ ସେବା ବିନା ରହିପାରିବେ ନାହିଁ। ବାବା ସାହାଯ୍ୟ ମଧ୍ୟ କରୁଛନ୍ତି ନା? ତୁମମାନଙ୍କୁ ବହୁତ ଦୟାଶୀଳ ହେବାକୁ ପଡ଼ିବ। ବିଚରାମାନଙ୍କ ଜୀବନ ବହୁତ ଦୁଃଖୀ ଅଟେ। ତୁମେ ଜୀବଦାନ ଦେଉଛ। ବାବାଙ୍କୁ ଅବିନାଶୀ ଜ୍ଞାନର ଦାନ କରିବା, ଏପରି ସର୍ବୋତ୍ତମ ଜ୍ଞାନଦାନ ଆଉ କିଛି ନାହିଁ। ବହୁତ ଦୟାଶୀଳ ହେବାକୁ ପଡ଼ିବ। ନିମିତ୍ତ ଟିଚରଙ୍କର ସ୍ଥିତି ଦୁର୍ବଳ ଥିବା ଯୋଗୁଁ ସେବାରେ ଢିଲା ହୋଇଯାଆନ୍ତି, ସେଥିପାଇଁ ଭଲ ଟିଚର ମାଗିଥାନ୍ତି। ଯେବେ ବିଚାର ଆସୁଛି ତେବେ ଚାଲିଯିବା ଦରକାର। ବାବା କେଉଁ ସେଣ୍ଟର ସେବାରେ ଶୀତଳ ହୋଇଯାଇଛି, ଯାଇ ଦେଖି ଆସିବି। ପ୍ରଦର୍ଶନୀର ଚିତ୍ର ମଧ୍ୟ ଅଛି। ଚିତ୍ର ମାଧ୍ୟମରେ ଅଧିକ ଭଲ ଭାବରେ ବୁଝିପାରିବେ। ତୁମମାନଙ୍କ ବୁଦ୍ଧିରେ ବିଚାର ଚାଲିବା ଦରକାର, ଆମେ ସେବାକୁ କିପରି ବଢ଼ାଇବୁ। ବାବା ହିଁ ସମସ୍ତଙ୍କର ଜୀବନ ହୀରାତୁଲ୍ୟ କରାଉଛନ୍ତି। ତୁମକୁ ମଧ୍ୟ ସେବା କରିବାକୁ ପଡ଼ିବ। ବନ୍ଦେ ମାତରମ୍ ଗାୟନ କରାଯାଏ, କିନ୍ତୁ ଅର୍ଥ ବୁଝନ୍ତି ନାହିଁ। ପତିତ ମନୁଷ୍ୟଙ୍କର ଅଥବା ପୃଥିବୀର କେବେ ବନ୍ଦନା କରାଯାଏ ନାହିଁ। ଇଏ ହେଉଛି ପାଞ୍ଚ ତତ୍ତ୍ୱ। ଏହା ବନ୍ଦନା କ'ଣ କରିବା ଦରକାର? ପାଞ୍ଚ ତତ୍ତ୍ୱର ଶରୀର ଗଢ଼ା ହୋଇଥିବାରୁ ଶରୀରର ପୂଜା କରିବା ଅର୍ଥାତ୍ ତତ୍ତ୍ୱ ପୂଜା ବା ଭୂତ ପୂଜା। ଶିବ ବାବାଙ୍କର ତ ଶରୀର ନାହିଁ, ତାଙ୍କର ପୂଜା ହେଉଛି ସବୁଠାରୁ ଉତ୍ତମ। ଅନ୍ୟ ସବୁ ହେଉଛି ମଧ୍ୟମ। ଆଜିକାଲି ମନୁଷ୍ୟମାନଙ୍କୁ ମଧ୍ୟ ପୂଜା କରୁଛନ୍ତି, ସେମାନେ ହେଲେ ପତିତ। ଦେବତାମାନେ ହିଁ ମହାନ ଆତ୍ମା ଅଟନ୍ତି। ସନ୍ନ୍ୟାସୀମାନଙ୍କ ଠାରୁ ସେମାନେ ଅଧିକ ପବିତ୍ର ଅଟନ୍ତି। ଏବେ ତୁମେ ପିଲାମାନେ ଜାଣିଛ ଯେ ଆମେ ଦେବତା ହେବାକୁ ଯାଉଛୁ। ବାବା ଆମକୁ ଏହି ଅବିନାଶୀ ଜ୍ଞାନରତ୍ନ ଦାନ କରିବା ଶିଖାଉଛନ୍ତି। ଏହା ଭଳି ଉଚ୍ଚ ଦାନ ଆଉ କିଛି ନାହିଁ। କେବଳ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଶିବ ଓ ଲକ୍ଷ୍ମୀ ନାରାୟଣ ଚିତ୍ର ମଧ୍ୟ ରହିଛି। ପ୍ରତ୍ୟେକ ନିଜ ଘରେ ଲଗାଇଲେ ମନେ ରହିବ। ଶିବ ବାବା ଆମକୁ ଏହିପରି ଲକ୍ଷ୍ମୀ ନାରାୟଣ କରାଉଛନ୍ତି। ଏହି ସମୟରେ ତୁମେ ତାଙ୍କ ପରି ହେଉଛ। ସ୍ୱର୍ଗର ରଚୟିତା ହେଉଛନ୍ତି ଶିବ ବାବା। ସତ୍ୟଯୁଗରେ ତ ସମ୍ପତ୍ତି ଦେବେ ନାହିଁ। ଏହି ଅନ୍ତିମ ଜନ୍ମରେ ଶିବ ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମେ ଏହିପରି ହେବ। ଆଉ ସବୁ କଥା ଛାଡ଼ି କେବଳ ସେବା ଆଉ ସେବା। ବାବାଙ୍କୁ ମନେ ପକାଉଛ, ଏହା ମଧ୍ୟ ଏକ ବଡ଼ ସେବା। ତତ୍ତ୍ୱ ଆଦି ସବୁ ପବିତ୍ର ହୋଇଯାଉଛି। ଯୋଗର ମହିମା ବହୁତ ଉଚ୍ଚ। ଦୁନିଆରେ ଯୋଗ ଆଶ୍ରମ ବହୁତ ଅଛି, କିନ୍ତୁ ତାହା ସବୁ ହେଉଛି ଶାରୀରିକ ହଠଯୋଗ। ତୁମର ଏହା ହେଉଛି ରାଜଯୋଗ, ଯାହାଦ୍ୱାରା ତୁମର ନୌକା ପାର ହୋଇଯାଉଛି। ସେହି ଅନେକ ପ୍ରକାର ହଠଯୋଗ ଦ୍ୱାରା ତୁମେ ସିଡ଼ି ତଳକୁ ଓହ୍ଲାଇ ଆସିଛ। ମୂଳ କଥା ହେଉଛି ବାବାଙ୍କୁ ମନେ ପକାଇବା। ଦେଖିବାକୁ ପଡ଼ିବ ଆମ ମନ ବିକାର ଆଡ଼କୁ ଯାଉନାହିଁ ତ। ବିକାରକୁ ହିଁ ପତିତ କୁହାଯାଏ, ଅର୍ଥାତ୍ କଉଡ଼ି ସଦୃଶ। ବିକାରରେ ପଡ଼ିବା ଦ୍ୱାରା ନିଜର ହିଁ କ୍ଷତି କରିବ। ଯେପରି କରିବ ସେପରି ପାଇବ। ବାବା ଦେଖନ୍ତୁ ବା ନ ଦେଖନ୍ତୁ, ନିଜର ଯାଞ୍ଚ କରିବାକୁ ହେବ। ଆମେ ବାବାଙ୍କର ସେବା କରୁଛୁ, ଆମ ପାଖରେ କୌଣସି ଅବଗୁଣ ନାହିଁ ତ? ଯଦି ଅଛି ତେବେ ବାହାର କରିଦେବା ଉଚିତ। ନିଜଠାରୁ ଅବଗୁଣ ବାହାର କରିବା ପାଇଁ ବାବା କହୁଛନ୍ତି, ବହୁତ ବୁଝାଉଛନ୍ତି।
ନିର୍ଗୁଣର ଅର୍ଥ ମଧ୍ୟ କେହି ବୁଝି ନାହାନ୍ତି। ନିର୍ଗୁଣ ବାଳକର ମଣ୍ଡଳୀ କ'ଣ କରିପାରିବ, ଯାହା ପାଖରେ କୌଣସି ଗୁଣ ନାହିଁ? ଅର୍ଥ ନ ବୁଝି ଯାହା ମନକୁ ଆସିଲା ତାହା କହିଦେଉଛନ୍ତି। ଅନେକ ମତ ଅଛି ନା, କିନ୍ତୁ ତୁମମାନଙ୍କୁ ବାବାଙ୍କଠାରୁ ଗୋଟିଏ ହିଁ ମତ ମିଳୁଛି, ଯାହାଦ୍ୱାରା ତୁମେ ଅସରନ୍ତି ଖୁସି ହେବା ଉଚିତ। ବାବା କେବଳ କହୁଛନ୍ତି, ମୋତେ ସ୍ମରଣ କର ଓ କମଳ ପୁଷ୍ପ ସମାନ ହୁଅ, ମନ ବଚନ କର୍ମରେ ପବିତ୍ର ହୁଅ। ତୁମେ ପିଲାମାନେ ଜାଣିଛ, ଆମେ ବ୍ରାହ୍ମଣ ଶ୍ରୀମତ ଆଧାରରେ ନିଜର ହିଁ ତନ ମନ ଧନ ଦ୍ୱାରା ନିଜର ଏବଂ ସାରା ବିଶ୍ୱର ସେବା କରୁଛୁ। ବାବା ଭାରତକୁ ଆସିବେ ନା? ତୁମେ ପାଣ୍ଡବ ଭାରତକୁ ସ୍ୱର୍ଗ କରିବାର ସେବା କରୁଛ। ତୁମେ ନିଜର କାମ କରୁଛ, ପରିଶେଷରେ ବିଜୟ ପାଣ୍ଡବମାନଙ୍କର ହିଁ ହେବ। ଏଥିରେ ଲଢ଼େଇର କୌଣସି କଥା ନାହିଁ। ତୁମେ ହେଉଛ ଡବଲ ନନ୍ ଭାଓଲେନ୍ସ, ଅର୍ଥାତ୍ ଦୁଇ ପ୍ରକାରର ଅହିଂସୁକ। ନା ବିକାରରେ ଯାଉଛ ନା ଗୁଳି ଚଳାଉଛ। ହିଂସା ଦ୍ୱାରା କେହି ମଧ୍ୟ ବିଶ୍ୱ ଉପରେ ବାଦଶାହୀ ପାଇପାରିବେ ନାହିଁ। ବାବା ବୁଝାଉଛନ୍ତି, ଏହି ଦୁଇ ଜଣ ଆମେରିକା ଓ ରୁଷ ଖ୍ରୀଷ୍ଟିଆନ ଲୋକେ ପରସ୍ପର ସହିତ ମିଶିଗଲେ ବିଶ୍ୱ ଉପରେ ରାଜ୍ୟ କରିପାରିବେ। କିନ୍ତୁ ଡ୍ରାମାରେ ଏପରି ହେବ ନାହିଁ। ଖ୍ରୀଷ୍ଟିଆନମାନେ ହିଁ କୃଷ୍ଣପୁରୀ ଉପରେ ରାଜୁତି କରୁଛନ୍ତି। ଅସଲରେ ଭାରତ କୃଷ୍ଣଙ୍କର ପୁରୀ ଥିଲା ନା? ଲଢ଼େଇ କରି ବାଦଶାହୀ ନେବେ, ବହୁତ ଧନ ନେଇଗଲେ। ଏବେ ପୁନର୍ବାର ଧନ ଫେରସ୍ତ ହେଉଛି ଓ ତୁମେ ବିଶ୍ୱର ମାଲିକ ହୋଇଯାଉଛ। ବାବା କେତେ ଉପାୟ ବତାଉଛନ୍ତି, ସେ ହିଁ ତୁମର ଭାଗ୍ୟ ଛଡ଼ାଇ ନେଉଛନ୍ତି। ପୁଣି ସେମାନେ ପରସ୍ପର ମଧ୍ୟରେ ଲଢ଼ୁଛନ୍ତି ଓ ବିଶ୍ୱର ମାଲିକ ତୁମେ ହୋଇଯାଉଛ। କେତେ ବଡ଼ ବାଦଶାହୀ ଅଟେ। ଏଥିରେ କେବଳ ପରିଶ୍ରମ ରହିଛି। ବାବାଙ୍କୁ ମନେ ପକାଇ ନିଜର ସମ୍ପତ୍ତି ନିଅ। ଏଥିରେ ହଇରାଣ ହେବା ଅନୁଚିତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅନ୍ୟ ସବୁ କଥାକୁ ଛାଡ଼ି ଜ୍ଞାନ ଦାନ କରିବାକୁ ହେବ। ରୂପ ବସନ୍ତ ହେବାକୁ ପଡ଼ିବ। ନିଜର ଅବଗୁଣକୁ ବାହାର କରିବାର ପୁରୁଷାର୍ଥ କରିବାକୁ ହେବ, ଅନ୍ୟକୁ ଦେଖିବାର ନାହିଁ। 2 ନମ୍ବର, ନିଜର ସ୍ୱଭାବକୁ ବହୁତ ମିଠା କରିବାକୁ ହେବ। ସମସ୍ତଙ୍କ ପ୍ରତି ସ୍ନେହର ଦୃଷ୍ଟି ରଖିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ। କର୍ମେନ୍ଦ୍ରିୟ ଜିତ ହେବାର ଅଛି। ବରଦାନ, ଅମୃତ ବେଳାର ସହଯୋଗ ବା ଶ୍ରୀମତର ପାଳନା ଦ୍ୱାରା ସ୍ମୃତିକୁ ସମର୍ଥ କରୁଥିବା ସ୍ମୃତି ସ୍ୱରୂପ ହୁଅ। ନିଜର ସ୍ମୃତିକୁ ସମର୍ଥ କରିବା ବା ସ୍ୱତଃ ସ୍ମୃତି ସ୍ୱରୂପ ହେବାକୁ ହେଲେ ଅମୃତ ବେଳାର ମହତ୍ତ୍ୱକୁ ଜାଣିବାକୁ ହେବ। ଯେପରି ଶ୍ରୀମତ ଅଛି, ସେହି ଅନୁସାରେ ସମୟକୁ ଜାଣି ସମୟ ଅନୁସାରେ ଚାଲ, ତାହା ହେଲେ ସହଜ ସର୍ବପ୍ରାପ୍ତି କରିପାରିବ ଏବଂ ପରିଶ୍ରମରୁ ବଞ୍ଚି ଯାଇପାରିବ। ଅମୃତ ବେଳାର ମହତ୍ତ୍ୱକୁ ବୁଝିପାରିଲେ ସବୁ କର୍ମ ମହତ୍ତ୍ୱପୂର୍ଣ୍ଣ ହେବ। ସେହି ସମୟ ବିଶେଷ ଶାନ୍ତ ରହିଥାଏ, ସେଥିପାଇଁ ସହଜ ସ୍ମୃତିକୁ ସମର୍ଥବାନ କରିପାରିବ। ସ୍ଲୋଗାନ, ଯୋଗ ଏବଂ ନିସ୍ୱାର୍ଥ ସେବା ଦ୍ୱାରା ମାୟାଜିତ ହେବା ହିଁ ସଦା ବିଜୟୀ ହେବା। ଓମ୍ ଶାନ୍ତି।